ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସୌମ୍ୟାଶ୍ରୀ ଏକ୍ସପ୍ରେସର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ପାଣି କଖାରୁ ପତ୍ର ଆସିଥିଲା ଆଉ ସେଥିରେ ପିଠଉ କଲେ ବହୁତ ବଢ଼ିଆ ଲାଗେ, ନରମ ବି ହୁଏ। ଆଉ ମୁଁ ଆଜି ସେଇ ପାଣି କଖାରୁ ପତ୍ରରେ ପିଠଉ କରିବି। କେମିତି କରୁଛି ଆସ ଜାଣିବା। ଇଏ ହେଉଛି ପାଣି କଖାରୁ ପତ୍ର, ବହୁତ ବଢ଼ିଆ ଦେଖାଯାଉଛି ନା? ଆଜି ମୁଁ ପାଣି କଖାରୁ ପତ୍ରରେ ପିଠଉ ତିଆରି କରିବି ଆଉ ଖାଇଲେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଛୋଟ ଛୋଟ ହେଇଛି ଆଉ କଅଁଳିଆ କଅଁଳିଆ ପତ୍ର ମଧ୍ୟ ଆସିଛି। ମୁଁ ଏଥିରେ ଅରୁଆ ଚାଉଳ ବାଟିକି ପିଠଉ କରିବି, ବହୁତ ବଢ଼ିଆ ଲାଗିବ। ଆଉ ପିଠଉଟା କେମିତି କରୁଛି ଆସ ଦେଖିବା। ପ୍ରଥମେ ମୁଁ ପତ୍ରକୁ ଏଇ ଯେଉଁ ସାଇଁ ଟିକେ ଟିକେ ଅଛି ତାକୁ ଛଡ଼େଇଦେବା। ଦେଖନ୍ତୁ, ଏମିତି ସାଇଁ ଟିକେ ଟିକେ ଛଡ଼େଇଦେବା। ନ ଛଡ଼େଇଲେ ପିଠଉଟା କାଚୁ କାଚୁ ଲାଗିବ, କଞ୍ଚାଳିଆ ଟାଇପ୍ର। ଦେଖ, ଏମିତି ହାଲକା ହାଲକା ଟିକେ ଟିକେ ଛଡ଼େଇଦେବା। ଏଇଭଳି ଆମେ ସବୁ ପତ୍ରକୁ ଏମିତି ଛଡ଼େଇଦେବା, ସାଇଁ ଟିକେ ଟିକେ। ଏଠି ଦେଖନ୍ତୁ, ଦେଖନ୍ତୁ, ପତ୍ର ନରମ ଆସିଯିବ ଆଉ ପିଠଉଟା ବଢ଼ିଆ ଲାଗିବ ଖାଇବା ପାଇଁକି। ପତ୍ର ବଛା ସରିଯାଇଛି, ଦେଖନ୍ତୁ। ଏବେ ପତ୍ର ବଛା ସରିଗଲା। ଆଉ ଏପଟେ ମୁଁ ଅରୁଆ ଚାଉଳ ପାଣିରେ ପକାଇଥିଲି। ଅରୁଆ ଚାଉଳ ପାଣିରେ ପକାଇଥିଲି ଆଉ ସେଥିରେ ଅଦା, ପିଆଜ ଗୋଟେ, ଲଙ୍କା 3ଟା, ରସୁଣ ନେଇଛି ମିଶେଇକି ବାଟିବି ବୋଲି। ଏବେ ୟାକୁ ମିଶେଇକି ବାଟିଦେବା। ବଟା ସରିଯାଇଛି ଆଉ ସେଥିରେ ଟିକେ ହଳଦୀ ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଗରମ ମସଲା ପକାଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଅଳ୍ପ ଟିକେ ପକାଇବା। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଭଲ ଭାବରେ ଗୋଳେଇ ଦେବା ତାକୁ। ଦେଖନ୍ତୁ, କଲର୍ ବଢ଼ିଆ ଆସିଗଲା। ହଳଦୀ ଗୁଣ୍ଡ ପଡ଼ିଛି, ଲଙ୍କା ଗୁଣ୍ଡ ପଡ଼ିଛି ଆଉ ଗରମ ମସଲାର ବଢ଼ିଆ ବାସ୍ନା ଆସିଲା ବି। ବେଶୀ ଆଣ ପତଳା କରିନି କି ବେଶୀ କାଠୁଆ ବି କରିନି। ବଳା ସରିଯାଇଛି। ଆଉ ଏପଟେ ମୁଁ ତାୱା ବି ବସେଇଛି, ଗରମ ହେଇଛି, ଦେଖନ୍ତୁ ତାୱା। ଏବେ ଆମେ ପିଠଉ ବନେଇବା। ଏବେ ପିଠା ବନେଇବା। ତାୱା ତାତି ଗଲାଣି ଆଉ ମୁଁ ସୋରିଷ ତେଲର ପିଠା କରିଛି। ସୋରିଷ ତେଲ ପିଠା କଲେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏଇଭଳି ଆମେ ସବୁ ଗୋଟେ ଗୋଟେ କରି କରିବା, ବହୁତ ବଢ଼ିଆ ଲାଗେ। ବଢ଼ିଆ ସାଇଜ୍ରେ ଥୋଇଛି ଆଉ ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ନଉଟେଇବା। ଟୋଟାଲ୍ ତାୱାରେ ଲାଗୁନି, ବଢ଼ିଆ ସାଇଜ୍ରେ ଉଠୁଛି। ଯେମିତି ସାଇଜ୍ରେ ଉଠୁଛି ଆଉ ଦେଖିବାକୁ ବି ଯେମିତି ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ବଢ଼ିଆ ଲାଗିବ ଆଉ ଭଲ ବି ଲାଗେ ଖାଇଲେ। ହେଲା, ଆଉ ଗୋଟେ ଭାରି ପକେଇଛି। ଆଉ ଏପଟେ ବୋଉଙ୍କୁ ବି ଖାଇବାକୁ ଦେଇଛି, ପଚାରିବା କେମିତି ଲାଗୁଛି। ଆସ। ବୋଉଙ୍କର ଖାଇବା ସରିଲାଣି, କିନ୍ତୁ ପିଠା ଥୁଆ ହେଇଛି। ଖାଉନା, ଗରମ ଅଛି ନା କ'ଣ?
ଗରମ ଗରମ ଅଛି, ଭଲ ଲାଗେ। ନଉନା, ଖାଉନା, ଅଛି ବା ଆଉ। ସୋନା ଆଜି ଘରେ ନାହିଁ, ଖେଳିବାକୁ ଯାଇଛି ଭାରି। ନହେଲେ ସିଏ ଦେଖିଥିଲେ କହିଥାନ୍ତା ଆଗେ ମୋତେ ଦେ। ଘର ଯାକ ଖେଳନା ବିଛେଇ ଦେଇଛି, ଦେଖନ୍ତୁ। ବୋଉ ଖାଇଲେ କେମିତି ଲାଗୁଛି? ଭଲ ଲାଗୁଛି। ଲୁଣ ରାଗ ଠିକ୍ ହେଇଛି?
ହଁ, ସବୁ ଠିକ୍ ଅଛି।
ବହୁତ ସୁନ୍ଦର ଦେଖାଯାଉଛି ପିଠା, ଦେଖନ୍ତୁ। ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ପିଠା ଆମର ରେଡ଼ି ହେଇଯାଇଛି, ପାଣି କଖାରୁ ପତ୍ର ପିଠଉ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ହେଇଛି ଆଉ ବଢ଼ିଆ ସାଇଜ୍ରେ ବି ଉଠିଛି, ସୁନ୍ଦର ଦେଖାଯାଉଛି। ଆଉ ସୋନା ଆସି ପହଞ୍ଚି ଯାଇଛି ଆଉ ସୋନା କହୁଛି ଖାଇବ ବୋଲିକି। ଦେଖନ୍ତୁ, ତା ଖେଳନା ଧରି ବସିଯାଇଛି, କେଉଁଥିରେ ଖାଇବ? ଖାଇବ ନା ତୁ ପିଠୁ? ସୋନା ଖାଇବା ଦେଖା ନଉନୁ, ନେ। ଆଉ କୋଉଟା ନେବୁ ନେ? ଆଉ କୋଉଟା ନେବୁ? ଏଇଟା ହଉ ଦଉଛି ରହ। ସୋନା କେଡ଼େ ଦେଖ, ସୋନା କେଡ଼େ ବଡ଼ ପିଠାଟେ ନେଉଛି ଆଉ କୋଉଥିରେ ନେଉଛି। ଆଉ ଦେଖିବା, ସୋନା ଖାଉନୁ। ସୋନା କହୁଛି ତୁ ମୋତେ ଛଡ଼େଇକି ଦେ। ଆମର ଏବେ ସରିଯାଇଛି, ରେଡ଼ି ପୁରା ପତ୍ର ପିଠଉ, ପାଣି କଖାରୁ ପିଠଉ। କେମିତି ଲାଗୁଛି ସୋନା? ଟେଷ୍ଟି ଲାଗୁଛି।
ମାମା।
ଆପଣମାନେ ଦେଖିଲେ ମୁଁ କେମିତି ପାଣି କଖାରୁ ପତ୍ରରେ ପିଠଉ କଲି ଆଉ ବହୁତ ନରମ ହେଇଥିଲା ଆଉ ବହୁତ ଭଲ ଲାଗିଲା ବି। ସେ ପଖାଳରେ ଖାଇଲେ ଚଳିବ, ତତଲାରେ ଖାଇଲେ ବି ଚଳିବ। ଆଉ ଆମେ ତ ଖାଲି ପାଟିରେ ଖାଇଲୁ, ଆମ ବୋଉ ଭାତରେ ଲଗେଇ ଖାଇଲେ, ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଏମିତି ଘରେ କରନ୍ତୁ, ଖାଆନ୍ତୁ, ଦେଖିବେ କେତେ ଭଲ ଲାଗୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ, କମେଣ୍ଟରେ ନିଶ୍ଚିତ ଜଣାଇବେ। ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଏକ ନୂଆ ବ୍ଲଗ୍କୁ ଫେରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।